ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହା କେବେ ଶେଷ ହେବ ସେ ବିଷୟରେ କୌଣସି ନିଶ୍ଚିତତା ନାହିଁ। ଉଭୟ ପକ୍ଷ ନିରନ୍ତର ଆକ୍ରମଣ କରୁଛନ୍ତି, ଯାହା ସାରା ବିଶ୍ୱରେ ଲୋକଙ୍କୁ କଷ୍ଟ ଦେଉଛି। ଏହି ଯୁଦ୍ଧ ଏବେ କେବଳ ସାଧାରଣ ଲୋକଙ୍କୁ ନୁହେଁ, ବରଂ ଛୋଟ ଏବଂ ବଡ଼ ବ୍ୟବସାୟୀଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଯୁଦ୍ଧକୁ ନେଇ ଉତ୍ତେଜନା ଯୋଗୁଁ ଉପସାଗରୀୟ ଦେଶଗୁଡ଼ିକୁ ଭାରତର ଅଣ୍ଡା ରପ୍ତାନୀ ବନ୍ଦ ହୋଇଯାଇଛି, ଯାହାଫଳରେ ମୂଲ୍ୟରେ ଯଥେଷ୍ଟ ହ୍ରାସ ଘଟିଛି। ଜାତୀୟ ଅଣ୍ଡା ସମନ୍ୱୟ କମିଟି ଅନୁଯାୟୀ ଗତ କିଛି ସପ୍ତାହ ମଧ୍ୟରେ ସମଗ୍ର କର୍ଣ୍ଣାଟକରେ ଅଣ୍ଡା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ପ୍ରତି ଅଣ୍ଡାର ମୂଲ୍ୟ 7.6 ଥିଲା, ମାତ୍ର ଗୋଟାଏ ସପ୍ତାହ ମଧ୍ୟରେ 4 ଟଙ୍କା 60 ପଇସାକୁ ହ୍ରାସ ପାଇଛି। ଭି ଶେଷନାରାୟଣ ବ୍ୟାଖ୍ୟା କରିଛନ୍ତି ଯେ କର୍ଣ୍ଣାଟକ ପ୍ରତିଦିନ 22 ନିୟୁତ ଅଣ୍ଡା ଉତ୍ପାଦନ କରେ। ହୋସପେଟ ସବୁଠାରୁ ବଡ଼ ଉତ୍ପାଦକ, ତାପରେ ମହୀଶୂର ରହିଛି। କର୍ଣ୍ଣାଟକ ତାମିଲନାଡୁର ନମକାଲରେ ଥିବା ଏକ ପ୍ଲାଣ୍ଟକୁ ସେ ମନେ ପକାଇ କହିଥିଲେ ଯେ ଯୁଦ୍ଧ ଆରମ୍ଭ ହେବା ପରେ ମୈସୁରରୁ ନମକାଲକୁ 4.7 ଲକ୍ଷ ଅଣ୍ଡା ନେଇଯାଉଥିବା ଏକ କଣ୍ଟେନରକୁ ରପ୍ତାନୀରେ ବାଧା ସୃଷ୍ଟି ହେବାରୁ ମଝି ରାସ୍ତାରେ ଫେରିବାକୁ ପଡ଼ିଥିଲା। ନମକାଲ ସାଧାରଣତଃ ପ୍ରତିଦିନ ଉପସାଗରୀୟ ଦେଶଗୁଡ଼ିକୁ ପ୍ରାୟ 70 ଲକ୍ଷରୁ 10 ନିୟୁତ ପର୍ଯ୍ୟନ୍ତ ଏକ ବଡ଼ ପରିମାଣର ଅଣ୍ଡା ରପ୍ତାନୀ କରିଥାଏ। ତଥାପି ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଯୋଗୁଁ ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରୁ ଯୋଗାଣ ସହିତ ତେଲେଙ୍ଗାନା ଅଣ୍ଡା ସାଧାରଣତଃ ପଶ୍ଚିମ ଏସିଆ ଏବଂ ଆଫ୍ରିକାର 40ଟି ଦେଶକୁ ରପ୍ତାନୀ କରାଯାଏ। ବ୍ୟବସାୟୀମାନେ ରିପୋର୍ଟ କରିଛନ୍ତି, ଏହି ସମ୍ପୂର୍ଣ୍ଣ ରପ୍ତାନୀ ପ୍ରକ୍ରିୟା ସମ୍ପ୍ରତି ଯଥେଷ୍ଟ ଧୀର ହୋଇଛି, ଯାହା ଉତ୍ପାଦକମାନଙ୍କୁ ସ୍ଥାନୀୟ କ୍ରେତାଙ୍କ ଉପରେ ଅଧିକ ନିର୍ଭର କରିବାକୁ ବାଧ୍ୟ ହେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।